ବର୍ତ୍ତମାନ ପୁରା ବିଶ୍ୱ କରୋନା ମହାମାରୀ ସହ ଜୁଝୁଛି। ଗୋଟିଏ ପଟେ ଜୋରସୋରରେ ଟିକା ପ୍ରସ୍ତୁତି ନେଇ ପରୀକ୍ଷା ନିରୀକ୍ଷା ଚାଲିଛି, ଆଉ ଗୋଟିଏ ପଟେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। କିଛି ଦେଶରେ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଲାଣି। ତେଣୁ ଏପରି ସ୍ଥିତିରେ ସମସ୍ତେ ସାମାଜିକ ଦୂରତା, ହାତ ଧୋଇବା ଓ ମାସ୍କ ପିନ୍ଧିବା ପରି ନିୟମକୁ ମାନୁଛନ୍ତି। ହେଲେ ଯେଉଁ କୋଭିଡ ଯୋଦ୍ଧା ବା ସ୍ୱାସ୍ଥ୍ୟକର୍ମୀମାନେ କାମ କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ସିଧାସଳଖ କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି। ନିଜ ଜୀବନକୁ ବାଜି ଲଗାଇ ଏମାନେ ଅହରହ ସେବା କରୁଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଦେଶରେ ଏବେ ରୋବୋଟର ସାହାରା ନିଆଯାଉଛି, ଯେଉଁଠି ରୋବୋଟ କୋଭିଡ ଟେଷ୍ଟ କରିବ। ମିଶରରେ ଏବେ ଏମିତି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି କୋଭିଡ ଟେଷ୍ଟ କରୁଛି ରୋବୋଟ। ଏହି ଘଟଣା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏବେ ମିଶରରେ ରୋବୋଟ କରୁଛି କରୋନା ଟେଷ୍ଟ। ଏହି ରୋବୋଟର ନାଁ ରଖାଯାଇଛି ସିରା 03। ଏହି ରୋବୋଟ କରୋନା ଟେଷ୍ଟ ସହିତ ଇସିଜି ତଥା ବ୍ଲଡ୍ ଟେଷ୍ଟ ବି କରୁଛି। ଆଉ ଟେଷ୍ଟର ରିପୋର୍ଟ ରୋବୋଟର ଛାତିରେ ଲାଗିଥିବା ସ୍କ୍ରିନ୍ରେ ଆସିଯାଏ, ଯାହାଫଳରେ ରୋଗୀକୁ ନିଜ ରିପୋର୍ଟ ଜାଣିବାକୁ ଅସୁବିଧା ହୁଏ ନାହିଁ। ତେବେ ଏହି ରୋବୋଟର କାମ କରିବାର ତରିକା ପୁରାପୁରି ମଣିଷଙ୍କ ପରି। ଯେମିତି କୋଭିଡ ଟେଷ୍ଟ ବେଳେ ସ୍ୱାସ୍ଥ୍ୟକର୍ମୀ ମୁହଁକୁ ଟେକି ସ୍ୱାବ୍ ସଂଗ୍ରହ କରନ୍ତି, ଠିକ୍ ସେମିତି ଏହି ରୋବୋଟ ସ୍ୱାବ୍ ସଂଗ୍ରହ କରିଥାଏ। କେବଳ ସେତିକି ନୁହେଁ, ଯଦି କେହି ମାସ୍କ ପିନ୍ଧି ନଥିବେ ତାହେଲେ ତାକୁ ତାଗିଦ ମଧ୍ୟ କରୁଛି ରୋବୋଟ। ମିଶରର ଏହି ରୋବୋଟ ଏବେ ଚର୍ଚ୍ଚାରେ, ଯିଏକି କୋଭିଡ ଟେଷ୍ଟ କରୁଛି ଆଉ ଟେମ୍ପରେଚର ବି ମାପୁଛି। ଆଉ ସାଙ୍ଗେ ସାଙ୍ଗେ ଏସବୁର ରିପୋର୍ଟ ରୋବୋଟ ଦେହରେ ଲାଗିଥିବା ସ୍କ୍ରିନ୍ରେ ଡିସପ୍ଲେ କରେ। ତେବେ ଏ ରୋବୋଟକୁ ଏମିତି ତିଆରି କରାଯାଇଛି ଯେମିତିକି ସେ ଏସବୁ ଟେଷ୍ଟ କରିପାରିବ। ରୋବୋଟର ହାତ ଆଉ ଚେହେରା ମଣିଷ ଭଳି କରାଯାଇଛି। ଏହି ରୋବୋଟକୁ ମିଶରର ଉତ୍ତର କାଇରୋରେ ଥିବା ଏକ ଘରୋଇ ହସ୍ପିଟାଲ ତିଆରି କରିଛି। ଏହାକୁ ତିଆରି କରିଛନ୍ତି ମହମ୍ମଦ ଅଲ୍ କୋମି। ଏହାର ନାମ ରଖିଛନ୍ତି ସିରା 03। ତେବେ ମହମ୍ମଦ ଅଲ୍ କୋମିଙ୍କ କହିବା କଥା, ଏହି ରୋବୋଟ ଭାଇରସ ସଂକ୍ରମଣ ରୋକିବାରେ ସହାୟକ ହେବ। ତେବେ ଏହି ରୋବୋଟକୁ ସହଜରେ ଗ୍ରହଣ କରିବା ଏତେଟା ସହଜ ହୋଇନଥାଏ ରୋଗୀଙ୍କ ପାଇଁ। ତେଣୁକରି ରୋବୋଟର ହାତ ଆଉ ଚେହେରାକୁ ମଣିଷ ଭଳି କରାଯାଇଛି, କାରଣ କାଳେ ରୋଗୀମାନେ ରୋବୋଟକୁ ଦେଖି ଭୟ କରିବେ, ସେଥିପାଇଁ ଏଭଳି ମଣିଷ ରୂପରେ ତିଆରି କରାଯାଇଛି ଏହି ରୋବୋଟକୁ, ଯେମିତିକି ରୋଗୀମାନେ ନ ଭାବନ୍ତୁ କି ଆମ ଆଗ ପଛରେ କିଛି ବାକ୍ସ ବୁଲୁଛନ୍ତି। ସେଥିପାଇଁ ଲୋକଙ୍କ ମନରୁ ଏପରି ଭାବନା ଦୂର କରିବା ପାଇଁ ରୋବୋଟକୁ ଏପରି ରୂପ ଦିଆଯାଇଛି। ମହମ୍ମଦ ଅଲ୍ କୋମିଙ୍କ କହିବା କଥା କି ଏହି ରୋବୋଟ ଟେଷ୍ଟ କଲେ ସଂକ୍ରମଣର ଆଶଙ୍କା କମ୍ ଥାଏ। ତେବେ କେବଳ ହସ୍ପିଟାଲ ନୁହେଁ, ଏହାକୁ ଜନଗହଳିପୂର୍ଣ୍ଣ ସ୍ଥାନରେ ବି ବ୍ୟବହାର କରାଯାଏ। ବ୍ୟାଙ୍କ, ଏୟାରପୋର୍ଟ କିମ୍ବା ଷ୍ଟେସନରେ ବି ଏହାକୁ ରଖାଯାଇପାରିବ। ଆଉ ଏହାଠାରୁ ସଂକ୍ରମଣ ଆଶଙ୍କା ବି କମ୍, କାରଣ ଲୋକମାନେ ଏହାକୁ ରିମୋଟରେ କଣ୍ଟ୍ରୋଲ କରିପାରିବେ। ଏହି ରୋବୋଟରେ ଚାରୋଟି ଚକ ଲାଗିଛି, ଯାହାଦ୍ୱାରା ଏହା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରେ। ତେଣୁ ଏହି ରୋବୋଟ ବେଶ ଉପଯୋଗୀ ହୋଇପାରିବ ବୋଲି କହିଛନ୍ତି ମହମ୍ମଦ ଅଲ୍ କୋମି। ତେବେ କେବଳ ମିଶର ନୁହେଁ, ଚୀନ ତଥା ସିଙ୍ଗାପୁରରେ ମଧ୍ୟ ରୋବୋଟର ସହାୟତା ନିଆଯାଉଛି। ଏଠାରେ ରୋବୋଟ କରୁଛି କରୋନା ଟେଷ୍ଟ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।